ରାଜ୍ୟ ସରକାର 300 କୋଟିର ଲଲିପପ୍ ଦେଖେଇକି ଆମକୁ 14ରୁ ଆଜି 23 ହେଇଗଲା, 24 ଇଲେକ୍ସନ ଆସୁଛି, ତାକୁ ଆଉ ଗୋଟେ କ'ଣ ଲଲିପପ୍ ଦେଖେଇବେ। ସେମିତି ବର୍ତ୍ତମାନ କେନ୍ଦ୍ର ସରକାର ବି ସାହାରାକୁ ନେଇକି ଲଲିପପ୍ ଦେଖେଇଛନ୍ତି ଲୋକଙ୍କୁ। ସିଧା କଥା କହିବାକୁ ଗଲେ ଆଇନ ତ ଅଛି, ଓଡ଼ିଶାରେ ଗୋଟେ ଓଡ଼ିଶା ଡିପୋଜିଟର ପ୍ରୋଟେକ୍ସନ ଆକ୍ଟ ବି ରହିଛି ଆଣ୍ଡ କେନ୍ଦ୍ରରେ ବି ବର୍ଡସ ଆକ୍ଟ ରହିଛି। ସେଠି ଗୋଟେ ଜିଲ୍ଲାର ଜିଲ୍ଲାପାଳ ବା ଏଡିଏମ୍ ପାଖରେ କ୍ଷମତା ଦିଆଯାଇଛି ସେ ଆଇନରେ, ସେମାନେ ଜମାକାରୀଙ୍କୁ ଚିହ୍ନଟ କରିକି ପଇସା ଫେରେଇ ପାରିବେ। କିନ୍ତୁ କାହିଁକି ସେଇଟା କରାଯାଉନି? ତମେ ତ ଇଜିଲି ଜାଣିପାରିବ, କାରଣ ଲୋକଙ୍କୁ କହିଲେ ଆକ୍ଚୁଆଲି ବର୍ତ୍ତମାନ ଯୋଉ ଆମର ପୋର୍ଟାଲ ଖୋଲିଛି, ଆମେ ଏତେ ଶିକ୍ଷିତ ଯାଇକି ପୋର୍ଟାଲରେ ଫିଲ୍ଅପ୍ କରିପାରିବେ ଲୋକ। ଆଜ୍ଞା, ଏଠି ଗରିବ ଖଟିଖିଆ ପଇସା ଥୋଇଛନ୍ତି, ସେମାନେ କେମିତି ପଇସା ପାଇବେ? ମୁଁ ତ ଉଚ୍ଚତମ ନ୍ୟାୟାଳୟଙ୍କୁ ରିକ୍ୱେଷ୍ଟ କରିବି, ସେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ଯଦି ନ୍ୟାୟ ପାଇବାର ଅଛି, ସମସ୍ତଙ୍କର ନ୍ୟାୟ ପାଇବାର ଆଜ୍ଞା ଅଧିକାର ରହିଛି। ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଧନଜନ ସୁରକ୍ଷା କରିବାର ଦାୟିତ୍ୱ ରାଜ୍ୟ ସରକାର, କେନ୍ଦ୍ର ସରକାର। ସେଠି କିଏ ବସିଛି ଆମେ ଦେଖିବୁନି, କୋଉ ଦଳ ବସିଛି ଆମେ ଦେଖିବୁନି। ଆମେ ଦେଖିବୁ ଗୋଟେ ଧନଜନ ସୁରକ୍ଷା କରିବାର ଦାୟିତ୍ୱ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଦୁଇ ଜଣ ଯାକ ଦାୟିତ୍ୱ ନିଭେଇକି ଆମେ ଆଜ୍ଞା ସାହାରାରେ ବି ଆଜି ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗକୁ ଆସିକି ଗୋଟେ ପୋର୍ଟାଲ ଖୋଲିଦେଲା, ଆଜ୍ଞା ଇଡି ବି ତ ଆମ ଚିଟଫଣ୍ଡର ପଇସା ଜବତ କରିଛି, ଆମ ପାଇଁ ବି ପୋର୍ଟାଲ ଖୋଲି ଦିଅନ୍ତୁ ନା। ତାଙ୍କ କେନ୍ଦ୍ରୀୟ ଆଇନ ବଳରେ, କୋଅପରେଟିଭ ଆଇନ ବଳରେ ଆମର ତ ଏଠି ଲୁଟ୍ ହେଇଛି, ମଲ୍ଟି ଷ୍ଟେଟ୍ କୋଅପରେଟିଭ ନାଁରେ ବହୁତ ପଇସା ଲୁଟ୍ ହେଇଛି, ଆମ ପାଇଁ ବି ପୋର୍ଟାଲ ଖୋଲନ୍ତୁ, କିଏ ମନା କରୁଛି? କିନ୍ତୁ ଲୋକ ପଇସା ପାଇବା ଦରକାର, ଆଉ ଲୋକଙ୍କୁ ଲଲିପପ୍ ଦେଖାନ୍ତୁନି। ଆଜ୍ଞା, ଆନ୍ଦୋଳନ 10 ବର୍ଷ କଲୁଣି, ଆଉ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଯଦି ଏଇ ଯୋଉ ପୋର୍ଟାଲକୁ ତ ଆମେ ବିରୋଧ ବି କରୁଛୁ, ଆମେ ମନା କରୁନୁ କେହି ପଇସା ପାଆନ୍ତୁ, କିନ୍ତୁ ଆମ ଲୋକ ଏତେ ଶିକ୍ଷିତ ନୁହନ୍ତି ଯାଇକି ପୋର୍ଟାଲ ଆପ୍ଲାଏ କରିପାରିବେ। ଆଉ ତାପରେ ମନେକର ତୁମେ ଲକ୍ଷ ଟଙ୍କା ଯିଏ ରଖିଥିବ, ସେ ଆଜି ତାର ଜମା 10,000 ପାଇଲା, ବାକି 90,000 ସ୍ଥିତି କ'ଣ? ତାର ରିପ୍ଲାଏ କିଏ ଦେବ? କୌଣସି ଜିନିଷ କ୍ଲିୟର କଟ୍ ରଖୁନାହାନ୍ତି। ଇଏ କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏସବୁ ଡ୍ରାମେବାଜ ଚାଲିଛି। ତେଣୁ ଆମେ ବି ଜମାକାରୀଙ୍କୁ ଅନୁରୋଧ କରୁଛୁ, ପୋର୍ଟାଲରେ ଆପ୍ଲାଏ କର ସତ, କିନ୍ତୁ ଏ ସରକାରଙ୍କୁ ସବକ ଶିଖେଇବାକୁ ହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଲା ହେଉଛି 29 ମାର୍ଚ୍ଚରେ ଆନ୍ତରୀଣ ନିର୍ଦ୍ଦେଶ ହେଲା। ସେ ନିର୍ଦ୍ଦେଶ ପରେ CRCS ଏକ ୱେବ୍ ପୋର୍ଟାଲ ଖୋଲିଛନ୍ତି, ଯେଉଁ ୱେବ୍ ପୋର୍ଟାଲର 11 ପୃଷ୍ଠା ବିଶିଷ୍ଟ ଯେଉଁ ସର୍ତ୍ତାବଳୀ ଅଛି, ସେଟା ଜମାକାରୀ ସ୍ୱାର୍ଥ ବିରୋଧୀ ଏବଂ ଆଇନ ବ୍ୟବସ୍ଥା ଅଛି, ବର୍ଡସ୍ ଆଇନ ଅଛି, Banning of Unregulated Deposits Act କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଅଛି OPID act. ଓଡ଼ିଶାରେ ସାହାରା କମ୍ପାନୀ 30ଟା ଜିଲ୍ଲାରୁ ପ୍ରାୟ 46,000 କୋଟି ଟଙ୍କା ନେଇଛି ଏବଂ ବାକି ଯେଉଁ 565 ଚିହ୍ନିତ କମ୍ପାନୀ, ସେମାନେ ନେଇଛନ୍ତି 60 ଲକ୍ଷ ପରିବାରରୁ ଅଧିକ ଲୋକଙ୍କ ପାଖରୁ ଟଙ୍କା ନେଇଛନ୍ତି। ଏଠି ସରକାର ନିଦାବିଷ୍ଣୁ ହେଇଛନ୍ତି, ସେଠି ମଧ୍ୟ ସରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିକି ଭିନ୍ନ ବାଟରେ ଗଲେଣି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ବିଚାର ସରିନାହିଁ, ଅନ୍ତରୀଣ ନିର୍ଦ୍ଦେଶକୁ ଏମାନେ ଭୁଲ ବାଟରେ ପ୍ରୟୋଗ କରୁଛନ୍ତି। ତେଣୁ ନିବେଦନ କରିବା କଥା ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଅବିଳମ୍ବେ ବର୍ଡସ୍ ଆକ୍ଟ ଅନୁସାରେ ଜମାକାରୀମାନଙ୍କୁ ଚିହ୍ନଟ, ସେ ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନଙ୍କୁ, କଲେକ୍ଟରମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଥିଲା ବା ଆମର OPID act ଅନୁସାରେ ADM ମାନଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେମାନଙ୍କ ଜରିଆରେ ପ୍ରତ୍ୟେକ ଜମାକାରୀଙ୍କୁ ଚିହ୍ନଟ କରାଯାଉ। ଏ ଯେଉଁ ୱେବ୍ ପୋର୍ଟାଲ ଖୋଲି ଦେଉଛନ୍ତି, ୱେବ୍ ପୋର୍ଟାଲରେ ସବୁ ଜମାକାରୀ ଯେଉଁମାନେ ରୁରାଲ ଏଣ୍ଡରେ ଜମାକାରୀ ଦାଖଲ କରିଛନ୍ତି, ସେମାନେ ୱେବ୍ ପୋର୍ଟାଲର ସହାୟତା ନେଇପାରୁନାହାନ୍ତି ଏବଂ ଯେଉଁ ସର୍ତ୍ତାବଳୀ ରଖିଛନ୍ତି, ସେ ସର୍ତ୍ତାବଳୀ ଜମାକାରୀ ସ୍ୱାର୍ଥ ବିରୋଧୀ। ତେଣୁ ଏ ସମ୍ପର୍କରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ ଏମାନଙ୍କୁ ଆମେ ଖୁବ୍ ଶୀଘ୍ର ଦାବିପତ୍ର ଉପସ୍ଥାପନ କରିବୁ ଏବଂ ଆମେ ଏଇ ଅଗଷ୍ଟ ମାସ ଭିତରେ ସମଗ୍ର ଓଡ଼ିଶାର ଜମାକାରୀମାନଙ୍କୁ ନେଇକି ସରକାରଙ୍କର ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଜମାକାରୀ ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ବଜାୟ ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଜମାକାରୀ ତାଙ୍କ ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ବ୍ୟାପକ କରାଯିବ। ଏଇଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଏ କଥାକୁ ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ନିବେଦନ କରୁଛୁ।